ପଛପଟେ।
କୋଉ ପଟେ?
ପଛପଟେ।
ଆଉ ଜଣା ପଇଲା ଆପଣ ତାହେଲେ ପଛୁଆ ସମସ୍ତଙ୍କର ଦେଖନ୍ତି ବୋଧେ।
ହଁ।
ହଁ ପରା, ଜଣା ତ ପଡୁଛି ଆପଣ ଯେହେତୁ ପଛ।
ବୁଲୁନୁ, ବୁଲି ବୁଲି, ମୁଁ ଏଇଠି ପଛପଟେ ବସି, ଯା ବୁଲି ଯା।
ହଁ।
ହଁ।
ଏଠି ସାଆନ୍ତେ।
ହଁ।
ଏଠି ଓଳିକି ହଉଛି।
ହଁ, ବୁଢୀଟେ ହେଇଥା, ବୁଢୀଟେ ହେଇଥା, ବୁଢୀଟେ ହେଇଥା।
କଣ ମୁଁ ଏତେ ଶୀଘ୍ର ବୁଢୀ କରିଦଉଛ?
ଆଉ?
ଆଉ?
କଣ ଆଉ?
ମୁଁ କଣ ବୁଢୀ ହେଇଗଲିଣି?
ଆଉ କଣ ଟୋକି?
ଆଉ ନା।
ହଁ, ହଉ, ଟୋକିଟେ ହେଇଥା।
ଆଉ 16 ବୟସ କାକୁଡି କଷି।
ହଁ ଝିଅ।
ଆଜ୍ଞା।
କାଇଁ ଜାଣି ହେଲାନି, ଦୁରୁଷ ହଉନି।
ଦୁରୁଷ ହଉନି?
ନା।
ଘରେ ଗୋଟେ କହିଲେନି କାଠ ଚଷମା ଲଗେଇ ଦେଇଥାନ୍ତେ, ପୁରା ଦୁରୁଷ ହେଇଥାନ୍ତେ।
କାଲିଠୁ ଲଗେଇବା।
କାଲିଠୁ ଲଗେଇବେ ଟି? ଆଉ ଲଗେଇଲେ ଯଦି ଚିହ୍ନିବେ।
ହଁ।
ହଁ।
କିଏ ଜାଣି ପାରିଲେନି, କହୁନୁ।
ଦେଖିଲେ ନାଇଁ, ଦେଖିଲେ ଟି? ସାନ୍ତକୁ ଆସି ଗୋଟେ ଦନ୍ତ ବଡ଼ ମାରି ସାରିଲେଣି, ତଥାପି ସାନ୍ତେ ପଚାରୁଛନ୍ତି ମୁଁ କିଏ। ଯୋଉ କଥା ତମର।
ଆଉ?
କଣ ଆଉ?
କଣ?
କଣ ଆଉ ମ?
କାହା ଘର ବୋହୂ ନା କଣ ମୁଁ ଜାଣିପାରୁନି।
ହେଠି ସାନ୍ତେ।
ହଁ।
ମୁଁ ପରା ସେଠିଆର ବୋହୂ।
ଈଶନା ସେଠି ସ୍ତ୍ରୀ ତୁ?
ତାଙ୍କରି ମାଇପ ମୁଁ। ନା।
ସ୍ତ୍ରୀ ନୁହଁ?
ନାଇଁ।
ହଁ।
ହଁ।
ଝିଅ।
ଆଜ୍ଞା।
କଣ ନୂଆ ନୂଆ ଭାରି ଚିକଣିଆ ଦେଖାଯାଉଛ।
ହଁ ପରା, ମୋ ଦେହରେ ଓଢଣୀ ପଡିଛି ନୂଆ ନୂଆ।
ହଁ।
ହଁ।
ଝିଅ।
ଆଜ୍ଞା।
ସନା ଆସିଛି।
ଆସିଲେଣି?
ହଁ।
ଯାଇଛନ୍ତି?
ଘରକୁ।
ଘରକୁ ଗଲେଣି ହିରେ?
ହଁ।
ଇଏ ମାଲୋ ସାନ୍ତେ, ତାହେଲେ ମୁଁ ଖୋଜୁଛି ଯାଇକି।
ଖୋଜିବୁ?
ହଁ।
ଯାଉନୁ।
ଯାଉଛି ସାନ୍ତେ। କିଏ ସାନ୍ତେ? ସାନ୍ତେ ମା କୁଆ ଗଲା?
କଣ?
ମୋ ତାଲା।
ତାଲା?
ହଁ।
ତାଲାର କଣ ଗୋଡ ଅଛି, ସେ ପଳେଇବ?
ଆଉ ମୁଁ କେମିତି ଜାଣିବି ମୋ ତାଲା କୁଆଡେ ଗଲା?
ତୁ ଜାଣିପାରୁନୁ?
ନାଇଁ।
ଅଜଣା ଚାଉଳରେ ଭାତ ଖାଉଛୁ।
ଆପଣଙ୍କ ଭଳିଆ ପରା ମୁଁ ନାକରେ ଖାଉଛି।
ହଁ।
ହଁ।
ଝିଅ।
ଆଜ୍ଞା।
ତାଲା କୁଆଡେ ଗଲା?
କୁଆଡେ ଗଲା?
ଭିତର ପଟୁ ଦିଆ ହେଇଛି।
ମୁଁ ତମ ବାପା ଘରକୁ ଗଲା ପରେ ଏପଟୁ ଦେଇଥିଲି।
ହଁ। ହଁ।
ଆଉ ଅବିକା ଦେଖିଲା ବେଳକୁ ଏପଟୁ କିଏ ଖୋଲି ଦେଇକି ଯାଇଛି।
ଖୋଲି ଦେଇଛି?
ହଁ।
ଝିଅ।
ଆଜ୍ଞା।
ଟିକେ କଣେଇକି ଡାକୁନୁ।
କଣ କି ଡାକିବି? ହଉ, ଡାକୁଛି। ମୋ ଘରେ କିଏ ଅଛ, କବାଟ ଖୋଲ। ମୋ ଘରେ କିଏ ଅଛ, କବାଟ ଖୋଲ। ମୋ ଘରେ କିଏ ଅଛ, କବାଟ ଖୋଲ। ସାନ୍ତେ, ଖୋଲୁନି।
ହଁ।
ଖୋଲୁନି।
ହଁ।
ନାଇଁ।
ଖୋଲୁନି?
ନାଇଁ।
ଭାଙ୍ଗି ଦଉନୁ।
ଆଉ ପୁରା ବଡ଼ଲୋକିଆ କଥାବାର୍ତ୍ତା ଟିକେ ସାନ୍ତକୁ ଆମର ଭଲ ଭାବରେ ଜଣା।
ଆଁ?
ପୁରା ମସଲା ଟିକେ ମୁଣ୍ଡରେ ପୁରେଇକି ରଖିଛ, ଭାଙ୍ଗି ଦଉନୁ।
ହଁ।
କମ ବଢୁଆ।
ଝିଅ।
ଆଜ୍ଞା।
ଭାଙ୍ଗିବୁନି? ଆରେ ମୁଁ ତତେ ଦେବି କବାଟ, ତୁ ଆଉ ମୋ ମୁଣ୍ଡ ଖାଏନି, ତୁ ଭାଙ୍ଗିଦେଲୁ।
ଦେବେ କବାଟ?
ହଁ।
କାଲି ସକାଳୁ ଆଣିକି ଥୋଇଥିବେ ଘରେ।
ହଁ, ଦେବି ଆଉ କଣ?
ହଁ? ଆଉ ଯଦି ନଦେଲେ?
ନ ଦେବି ଯଦି ଆଉ କଣ?
କଣ ଦେବି ଯଦି ନାଇଁ, ମୋ କବାଟକ ଭାଙ୍ଗିକି ପଡିଥିବ, ମୁଁ କଣ କରିବି ନ କରିବି?
ଆରେ ଦେବି ପରା କହିଲି।
କିଏ ସାକ୍ଷୀ ଅଛି ଆପଣଙ୍କ କଥାରେ କୁହନ୍ତୁ?
ଭାଇନା।
ଭାଇନା ସାକ୍ଷୀ ରହିଲେ?
ହଁ।
ଓ ଚଗଲା ଭାଇନା, ଏତେ ଆଡ କେତେ ଅନଉଛନ୍ତି, ଦେଖୁନ ତାଙ୍କୁ ଟିକେ।
ନାଳୁଆ ଲୋକକୁ।
ସାନ୍ତେ ଆମର କବାଟ କାଲି ସକାଳୁ ଆଣିକି ମତେ ଦେବେ, ସାକ୍ଷୀ ରହିଲ ତମେ ଆଁ?
ହଁ, ରହିଲେ ପରା ସିଏ।
ତାହେଲେ ଭାଙ୍ଗୁଛି।
ହଁ।
ମୋ ଘରେ କିଏ ଅଛ, କବାଟ ଖୋଲ। ମୋ ଘରେ କିଏ ଅଛ, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗୁଛି।
ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଏଇ ଯୋଉ ପଛୁଆ କାମ କରୁନ, ମତେ କାହିଁ ଭଲ ଲାଗୁନି।
କଣ?
କଣ କଲି କି?
ମତେ ତ କହିଲେ ତୁ ଗଞ୍ଜେଇଟା ମେଥେ, ମୁଁ ଯାଉଛି।
ହଁ।
ମୁଁ ଗଞ୍ଜେଇଟା ମେଥୁଛି, ଆପଣ ଯାଇକି ଗୋଟେ ଗୋଇଠାଟେ ମାଇଲେ, ଅଣ୍ଟାଟା ରହିଥାନ୍ତା ଟି?
କି ନାଗ୍ୟ ଯେ।
କଣ?
ଅଣ୍ଟାଟା ମୋର ଭାଙ୍ଗି ଯାଇନଥାନ୍ତା?
ମୁଁ ଗୋଇଠା ମାଇଲି?
ଆଉ କିଏ ମାଇଲା?
ଭଲରେ କହରେ, ମୁଁ ଗୋଇଠା ମାଇଲି?
କବାଟଟା ତ ମୁଁ ଧଳା ଦେଇକି ଭିତରେ ମେଥୁଛି।
ହଁ।
ଆପଣ ଡାକିଥାନ୍ତେ, ସନା ସନାରେ, ମୁଁ କବାଟ ଖୋଲିଥାନ୍ତି।
ହଁ।
ଆପଣ ଗୋଇଠାଟେ ମାଇଲେ, ଭାଙ୍ଗିଦେଲେ ଯାଇକି ମୁଁ କବାଟଟାକୁ।
ହଁ।
ଆଉ
ଆରେ ମୁଁ ଭାଙ୍ଗିନି ରେ।
ଆଉ କିଏ ଭାଙ୍ଗିଲା?
ତୁ ଦେଖୁନୁ।
କାଇଁ, ମୋ ଘରେ ତ କାଇଁ କିଏ ନାହିଁ।
ଦେଖୁନୁ, ଭଲରେ ଦେଖ, ଭଲ।
ଜେଜେ ବାପା ମୋର ମରିଗଲା ବର୍ଷ ହେଲା।
ହଁ।
ଆଉ କଣ ସେ ଭୂତ ହେଇକି ଆସିଛି?
ଦେଖୁନୁ।
ସେ ଦେଖୁଛି, ତାହେଲେ ମୁଁ ଦେଖୁଛି। ସାନ୍ତେ।
ହଁ।
ଆ ବଢିଆ ଯୋଗ ହେଲା ମତେ।
କଣ ହେଲା?
ଆପଣ କହିବାକୁ ପୁରା ଠିକ ପାଗ ହେଇକି ଅଛି।
କଣ ପାଗ?
ଏଇଠି ଦେଖୁନାହାନ୍ତି, ସୁମି ନଥିବାକୁ ଘରେ ଗୋଟେ ମାଇ ପିଲାଟେ ମୋ ଘରେ ଠିଆ ହେଇଛି।
ହଁ। ହଁ।
ଯୋଉ ଖୁସି ଲାଗୁଛି, କାହିଁ କହୁଛନ୍ତି।
ଖୁସି ଲାଗୁଛି?
ଲାଗିଲା ପ୍ରକାର ଲାଗୁଛି, ରହୁନାହାନ୍ତି କଣ?
ସନା।
ଆଖିରେ ଗେଞ୍ଜି ହେଇଯାଉଛି।
ଆରେ ତା ନାଁ ଗାଁ ଠିକଣା ଟିକେ ପଚାରୁନୁ, ଭଲ
ନା, ଆଉ ଗାଁ କଥା ପଚାର ହବନି, ମୁଁ ସିଧା ଦେଖା ଦେଖି ଉପରକୁ ଯିବି।
ହଁ।
ହଁ, ଏଇଠି।
ହଁ।
ଶୁଭୁଛି?
ଶୁଭୁଛି।
ଟିକେ ଦେଖଉନ।
ଆରେ ବାଡ଼ିଛା, ରହିଜଳା ଗାତ ବସା ପଙ୍ଗୁଆ ବାଡ଼ିଛା, ଗଦରା ବଡରୁଆ ବାଡ଼ିଛା, ଆରେ ଏତେ ଲୋକ ଆଗରେ କଣ କିରେ ଦେଖିବୁ ମୋର କହୁଛୁ?
ଆରେ ଦିନୁସଟା କଣ କହୁଛୁ?
ସନା।
ସାନ୍ତେ।
କଣ ଗାଳିଲା ତତେ?
ଗାଳି କଲା କଣ?
କଣ ପାଇଁ ଗାଳି କଲା?
ମୁଁ କହିଲି ଏଇଠି ଟିକେ ଦେଖଉନ।
ହଁ, ପୋଖରୀ ଖୋଳି ଦେଇଥାନ୍ତା ରେ ପୁଅ।
କଣ ଭୁଲ କହିଲି ସାନ୍ତେ?
କଣ ଦେଖିବୁ ତାର?
ମୁହଁଟା ଦେଖିବି।
ସେଇଟା କହିଛୁ।
ଭଲ କଥା, ଆପଣ ଯୋଉ ଏମିତି କଥାବାର୍ତ୍ତା କଲେ ମତେ ଭଲ ଲାଗିବନି।
ହଁ, ସେଇଟା କହ।
ଏଇଠି।
ହଁ।
ତମ ବଦନ ଟିକେ ଟିକେ ଦେଖଉନ।
ଆଲୋ ଆଲୋ, ମୋ ବଦନ ଦେଖିବ କହୁଛ?
ହଁ।
ସେତେବେଳୁ କହିଥିଲେ ମୁଁ କେତେବେଳୁ ଟେକିକି ଦେଖେଇ ଦଅନ୍ତିନି।
ଦେଖେଇଲ, ଟିକେ ଦେଖେଇଲ।
ଦେଖିବ?
ଦେଖି।
ଦେଖ।
ହଲୋ ସୁମି, ତୁ?
ହଇ ଖାଲି ବାପା ତମେ।
ହଲୋ, ତୁ ହେତେବେଳୁ ମତେ ହଳ ବୁଲଉଥିଲୁ?
ହଁ ପରା ମୁଁ।
ଆ?
ହଁ।
କୁଆଡେ ଯାଇଥିଲୁ କୁଆଡେ?
କୁଆଡେ ଯିବି?
ଆ ହଲୋ, ଛିଣ୍ଡା ଶାଢୀ ପିନ୍ଧୁଲୁ, ମୁଁ ଗଲା ଆସିକି। ମୁଁ କଣ ଦେଖୁଛି, ତୋ ବେକରେ ମଙ୍ଗଳସୂତ୍ର, ଦେହରେ ଦାମିକିଆ ଶାଢୀ, ହାତରେ ଦାମିକିଆ ଚୁଡ଼ି, ଏରା ପାଇଲୁ କୋଉଠୁ ତୁ ଶାଲି ମାଇକିନା?
କଣ କହିଲ, କଣ କହିଲ?
ପାଇଲୁ କୋଉଠୁ ଏରାକ?
କଣ ପାଇଲି? ମୋ ବୋଉ ପରା ଦେଇଛି।
15 ବର୍ଷ ବାହାଘର ହେଇଗଲା, ତୋ ବୋପା ନାହିଁ କି ବୋଉ ନାହିଁ କି ଭାଇ ନାହିଁ।
ହଁ।
ଭାଇ ତ ତୋର ନାହିଁ।
ହଁ।
ବୋପା ବୋଉ ଟିକେ ମୋ ଦୁଆର ମୁହଁ ମାଡ଼ିଲେନି।
ହଁ।
ଏହିନା ବୋଉ ଦେଇଦେଲା। ମୁଁ ବାହାରୁ ଜୁଆଇଁ ପୁଅ ବାହାରକୁ ପଳେଇଲେ ତ ତୋ ବୋଉ ପୁରେଇ ଦେଇଥିବ।
ନାଇଁ, ଆଙ୍କୁ କଣ ପାଇଁ ଦେଇଥାନ୍ତେ ଯେ? ଇଏ କଣ କରୁଥିଲେ ମୋ ବାପା ବୋଉର କହିବ ଟିକେ।
ଆଉ କାହାକୁ ଦେବେ? ଆ?
ତମକୁ କାହିଁକି ଦେଇଥାନ୍ତେ କହିଲ?
ଆଉ କାହାକୁ ଦେବି?
ମୋ ବୋଉ ମତେ ଜନ୍ମ କରିଛି, ମତେ ଦବ ନା ତମକୁ ଦବ?
ହଁ ଲୋ, ତୋ ଗୁଣ ହଇଲୋ ହେଇ।
ଆଉ ମୋ ବୋଉ ଯୌତୁକରେ ସବୁ ଦବ। କଣ ମା?
ପାଟି କଣ କରୁଛୁ ବାହାରେ? କଣ ଚୁପ୍ କରୁଛୁ କିଲୋ?
କଣ ଚୁପ୍ ନୁହଁ କିଲୋ?
ହଇଲୋ, ତତେ ଛାଡ଼ିଥିଲି ଗାଁ ସେବା କରିବାକୁ, ଯେଇ ମାଟା ମୋର ଭାରି ହଇରାଣ ହଉଛି।
ହଁ।
ଗାଁ ଲୋକର ମନ ଶୁଖିକି ଅଛି, କଣ ତୁ ସେବା କରୁନୁ ମୁଁ ଶୁଣୁଛି।
କିଏ କହିଲା ମୁଁ ସେବା କରୁନି?
କିଏ କହିଲା? ଚକଲା ଭାଇନା କହିଲା।
ହେଇଟା ବାଡ଼ିଛା ପୋତା ମୁହାଁଟା।
ମାଇଆ ନନା କହିଲା।
ହେଇଟା ବଡ ରୋଗିଆ ବାଡ଼ିଛାଟା।
ବାନା କହିଲା।
ଅଧା ବୟସିଆଟା।
ପତିଆ କହିଲା।
ହେରା ବଡ ରୋଗିଆରା।
କଣ?
ବଡ ରୋଗିଆରା।
ନୟାଗଡ଼ ମୋ ନାନୀ କହିଲା।
କୋଉ ନାନୀ କିରେ? ହେଟା ପୋଖରୀ ମୁଣ୍ଡିଟା।
ନୟାଗଡ଼ ନାନୀ। କଣ?
ବଡ ରୋଗୀ ମୁଣ୍ଡରେ ଉଙ୍କୁଣି ପ୍ରବଳ। କଣ ବାଡେଇ ପକଉଛ?
ତୁ ଯାହା କହିଲୁ, ଭଦ୍ର ଲୋକମାନଙ୍କୁ ଗାଳି କଲୁ।
ହଁ।
ମୋ ନାନୀକି କଣ ଗାଳି କରୁଛୁ?
କାହିଁ ତମ ନାନୀ ଉପରେ ତମର ଏତେ ବିଶ୍ୱାସ ରହିଲା, ତମର ଏଇ ସ୍ତ୍ରୀଟା ଉପରେ ରହିଲାନି କେମିତି?
ତୋଠି ମୋର ବିଶ୍ୱାସ ନାହିଁ।
ନାହିଁ ଟି?
ନାହିଁ।
ନାହିଁ ଟି?
ଆ?
କିଆର କଥା ଛାଡି ଦଉନା।
ସତ କହ, ତୁ କୁଆ ଯାଇଥିଲୁ?
ସତ କଥା କହୁଛି, ମୋ ବାପା ଘରକୁ ଯାଇଥିଲି।
ବାହାରକୁ ଯାଇଥିଲୁ? ଆଲୋ ଶୁଣଲ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ଆଲୋ ଏଇ ବେହେରା ପ୍ରଧାନ ସାମତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ।
ଆରେ ମୋର ନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବଣା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପ, ପାଟି ବନ୍ଦ କର ରଜ।
ଶାଲି ମାଇକିନା କଣ ତୁ ଝାଟୁଆରେ ବାଡ଼େଇଲୁ ମତେ?
ତମେ ଯୋଉ ବାଉଁଶରେ ବାଡେଇ ପକଉଛ।
କଣ?
କଣ ଚାରିଟା?
କଣ ଚାରିଟା?
ଆଉ କଣ?
ଆଲୋ ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ?
ଗଞ୍ଜି ତୁ କରିଛୁ, ହାଣ୍ଡିକ ଭାତ ଗୁଣ୍ଡାକେ ଖାଉଛୁ। ରଜ କରେ, ଆରେ ରଜ କରେ, ସ୍ତ୍ରୀର ପେଟକୁ ତୁ ନ ଚାହୁଁଛୁ। ରଜ କରେ। ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି। ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋ ପାଇଁ।
ହେଲୋ ଶାଲି, ତାହେଲେ ଭାଇଟେ ଗୋଟେ ଧରମ ଭାଇ କରିଛୁ। ଆଁ, ଧରମ ଭାଇ କେତୁଟା କରିଛୁ?
ଯୋଉ ଶାଳୀଟା ଡାକି ପକଉଛ, ମତେ ବାହାଇଛ ନା ମୋ ଭଉଣୀ କି ମ?
ହଁ, ତତେ ବାହା ହେଇଛି ଯେ।
ମତେ ବାହା ହବ, ମତେ ଶାଳୀ ବୋଲି ଡାକିବ।
ହଁ।
ହଁ, ପଞ୍ଚାୟତ ଯାକର ବୁଦ୍ଧି ତମରି ମୁଣ୍ଡରେ।
ହଁ ଲୋ, କେତୁଟା ଧରମ ଭାଇ କରିଛୁ କହ।
ହଁ ଲୋ। କଣ?
କେତୁଟା ଭାଇ କରିଛୁ କହ।
କେତେଟା ଭାଇ?
ହଁ, କେତୁଟା କରିଛୁ କହ।
କେତେଟା ଭାଇ କରନ୍ତି ସମସ୍ତେ? କେତେଟା କରିଛନ୍ତି? ଏଇଠି ପରା ସବୁ ଆଗ ମୋର ବଇଛନ୍ତି।
କୋଉଠି?
ଏଇଠି।
ମତେ ଗୋଟେ ଦେଖଉନୁ ଭାଇକୁ ତୋର।
ଗୋଟେ ମୁଣ୍ଡରେ ଏଇଠି ଚଷମା ଲଗେଇକି, ତା ପାଖରେ ଗୋଟେ, ତା ପାଖରେ ଗୋଟେ, ତା ପାଖରେ ଗୋଟେ, ତା ପାଖରେ, ଗଣିଲ ଦେଖି।
ହେଇଠି ଯୋଉ ଭାଇ ମୋଟା ଭାଇ ବଇଛନ୍ତି ଏଠି।
ହଁ।
ଭାଇନା ଶଳା ତମେ ହବଟି ମୋର। ଭଲ କାମ କରୁଛ ଆଉ ଭିଣେଇ ନଥିଲା ବେଳେ ଆଉ ଭଉଣୀ ହାତରେ ଭଲ ରାସଲୀଳା କରୁଛ।
ହଁ, ତମ ସାଇଜ କି ତାଙ୍କ ସାଇଜ ପୁରା ଫିଟ୍।
ଆଲୋ ଜଣା ପଡିଗଲା ସହି, ତାହାଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ ରଜ କିଲୋ।
ଆରେ ମଦୁଆ ଗୁଲିଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କେ ପ୍ରୀତି। ରଜ କରେ, ଆରେ ରଜ କରେ, ଏହା ଭାବୁ ତ ମୁଖେ କେମିତି?
କରେ, ଆରେ ରଜ କରେ, ଖଡୁ ମୁଠାରେ ଭାଙ୍ଗି ବିହାଡ଼ ରଜ।
ତୁ ଶାଲି ମାଇକିନା ଯେମିତି କାମ କରୁଛୁ, ତୁ ଶୁଳିରେ ବସିବୁ।
ହଁ।
ତୁ କଣ ରାମଚନ୍ଦ୍ର ଗାଡେ କଥା ହଉଛୁ?
କାହିଁ କହିବିନି ରେ? କାହିଁ କହିବିନି? ଆରେ କିଆ କହିବିନି?
ଆଲୋ ରାମ ତ ଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇ ତିତି ଦୋ ଚାରି ଭାରି ଯା ରଜ କିଲୋ।
ଆରେ ମା ତତେ ଜନ୍ମ ଦେଲା, ଏନ୍ତୁଡି ଶାଳୁ ତଣ୍ଟି ନାଚି ପିଲା ରଜ କରେ, ଆରେ ରଜ କରେ, ତୁ ଟାନ ମାଲୁ ଖାଇ କଚିଲା ରଜ କରେ। ମରୁନୁରେ ବାଡ଼ିଛା ଅଧା ବୟସ ପଙ୍ଗୁଆ ବାଡ଼ିଛା ରହିଜଳ ବାଡ଼ିଛା
ହେଲା ବାଡେଇକି ଏରିଆ ଫଟୁ।
କଣ ବାଡ଼ିଛା ମରିବୁ ନା?
ଆଲୋ ବଡ ଲୋକ ବୋଲି ସେହି ମୁହଁ ଟେକି କେହି କୁହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ତତେ ମୋ ଘରେ ରଖିବି ନାହିଁ। ରଜ କିଲୋ, ଓ ଘରୁ ବାହାରିକି ଦେଖ ଯା ଶାଲି। ଶାଲି ଭାବୁଛୁ ଏଇଟା କଣ ତମ ଗାଁ ପଡିଆ ପଟା?
ନାଇଁ ରେ, ଏଇଟା ଆମ ଗାଁ କ୍ରିକେଟ ପଡିଆ।
ହଁ,
ବାଡ଼ିଛିଆ କହୁଛି ପଡିଆ ପଟା। ଏଇଟା ଆମ ଗାଁ କ୍ରିକେଟ ପଡିଆ। ତୁ ଫୁଟବଲ, ମୁଁ ତ ବ୍ୟାଟ।
ମୁଁ ତ ଫୁଟବଲ।
ହଁ।
ତୁ ମୋ ଘରୁ ବାହାରିକି ଦେଖ ଯା,
ବାଡ଼ିଛା, ତୁମ ଫୁଟବଲ, ମୁଁ ତ ବ୍ୟାଟ।
ତୁ ମୋ ଘରୁ ବାହାରିକି ଯା।
ଯିବିନି କି ବାଡ଼ିଛା? ଯିବି ରେ, ଯିବି ଯିବି।
ଯିବୁନୁ? ଆଲୋ ନଣ୍ଡା ବର ଗଛ ଛାଇ ନାଗରିଲୋ, ନଣ୍ଡା ବର ଗଛ ଛାଇ ନାଗରିଲୋ, ନଣ୍ଡା ବର ଗଛ ଛାଇ।
ହଁ।
ବାହା ହେଲି ତତେ 15 ବରଷ, ବାହା ହେଲି ତତେ 15 ବରଷ, ଗୋଟେ ପିଲା ପାଇଁ ଏତେ ନାଟ ଲୋ କେତେ କରୁ ବଡ଼ାଇ।
ଆଉ କହିଲା ତ ଗୋଟେ କଥା। ହଁ,
ବାର ବୁଲି ଛତର ଖାଇଲୋ କେତେ କରୁ।
ମରୁନୁ ବାଡ଼ିଛା, ନୟାଗଡ଼ ତୋର ଟ୍ରକ ଚଢି।
ନଈରେ କେଚୁଆ ଗାତ ନାଗରିଲୋ, ନଈରେ କେଚୁଆ ଗାତ ନାଗରିଲୋ, ନଈରେ କେଚୁଆ ଗାତ।
ଆଉ
ହାତ ଧରି ତୋର ସର୍ବସ୍ୱ ସରିଲା, ହାତ ଧରି ତୋର ସର୍ବସ୍ୱ ସରିଲା। ଗୋଟେ ପିଲା ପାଇଁ ଏତେ ନାଟ ଲୋ କେତେ କରୁ ବଡ଼ାଇ। ବାର ବୁଲି ଛତର ଖାଇଲୋ କେତେ କରୁ।
ବାଡ଼ିଛା, କଣ କହିଲୁ? ଏପଟକା ବାଡ଼ିଛା ଅଧା ବସା ପଙ୍ଗୁଆ ବଡରକା ରହିଜଳ ବାଡ଼ିଛା।
କଣ ଗାଳି? ଆଲୋ ତୁ ଗୋଟେ ବାଞ୍ଛ, ତୁ କଣ ମୋ ଆଗରେ କଥା କହୁଛୁ?
ହଁ, ମୁଁ ତ ଗୋଟାକ ବାଞ୍ଛ, ତୋର ବାକି 10 12ଟା ପିଲା।
ଆଲୋ ତୁ ବାଞ୍ଛ, ତୋ ବୟସ ବୁନିଆଦି ବାଞ୍ଛ।
ହଁ, ମୋରି ବୟସ ବୁନିଆନ୍ତି ବାଞ୍ଛ, ତୋରି ମା ବାକି ଡର୍ଜନେ ବାହାର କରିକି ଧରେଇ ପକେଇଛି ତ।
ହଇଲୋ ହେ, ମୋ ବୟସରେ ତ ବାଞ୍ଛ ହେଲେ ମୁଁ ଜନ୍ମ ହେଲେ କେମିତି କିଲୋ?
କଣ କିରେ? ହଁ, ଆଉ ମୋ ବୟସରେ ତ ବାଞ୍ଛ, ମତେ ଆଇଲୁ କେମିତି କିରେ?
କେମିତି ଆଇଲୁ?
ହଁ, କେମିତି ଆଇଲୁ?
ତୁ ହେଲୁ ଶେଷ ତାର, ଆଉ ସବୁ ବାଞ୍ଝ।
ହଁ ହଁ,
ତୁ ମୋ ଘରୁ ବାହାରିକି ଯା, ତତେ କହିଲି ପରା, ତୋତେ ଶୁଭୁନି?
ବାଡ଼ିଛା, ମରଣ ତ ତୋର। ମୁଁ ଯିବିନି କି ତୋ ଘରୁ ବାହାରିକି? ତ ମରଣ ହଉନି।
ଯାହାରି ଘରକୁ
ଏ ନୟାଗଡ଼ ତତେ ଟ୍ରକ ଚଢି ହଉନି।
ହଲୋ
ଗାଡିରୁ ପଡିକି ବାଡ଼ିଖା ମରିଗନୁ, ରାଣ୍ଟ ହେବିନି ପଛେ ଆଉ ଗୋଟେ ଟୋକା ହାତରେ ଯିବି। ହେଇ ଟୋକାଟା ହାତରେ ଯିବି। ହେଠି ଦାନ୍ତ ଦେଖାଉଛି, ଏଇ ଟୋକାଟା ହାତରେ ପଳାନ୍ତି।
ଦାନ୍ତ ପୁଅ ନାମ ନବୁ ଦେଖୁଛୁ କି ଦେଖୁଛୁ ଝାଳ କେମିତି ବହୁଛି?
ହଁ, ତାରି ହାତରେ କିନା ତୁ ବାଡ଼ିଖା ମରୁନୁ। ଆଉ ବାଡ଼ିଛା କହନି ରେ ବଡ ଏ ଅଧା ବସିଆ।
ଏଇ
ଆଉ ବାଡ଼ିଛା ରହିଗଲା ବସୁ ପାଟି କରନି।
ରହ,
ବାଡ଼ିଛା ତ ଘରୁ ମୁଁ ଯାଉଛି, ତୋ ମା ରାଣ୍ଡ ତତେ ରୋଷେଇ କରିକି ଦଉ, ତୋ ବୋପା ବାଡ଼ିଛା ତତେ ଦଉ, ତୁ ବାଡ଼ିଛା ରାନ୍ଧି ଖା।
ତୁ
ମୁଁ ଯାଉଛି କି କୋଉ ବାଇଆଣି ବୁଢୀ ଥିବେ ତାକୁ ନହେଲେ ଦ୍ୱିତୀୟ ବାଡ଼ିଛା ମୁଁ ଯାଉଛି ତ ଘରୁ।
ଶୁଣେ ସୁମି, କୁଆ ଯାଉଛୁ ହେରି କୁଆଡେ?
କଣ କୁହାଯାଉଛି?
ଆଲୋ ଫାଇନାଲ ଗୋଟେ କରିକି ଯାଉନୁ।
କଣ ଫାଇନାଲ କରିବ?
ଆ ଗୋଟେ କୋର୍ଟ ପେପର ନ ହାଣିବି, ତୁ ସାଇନ ମାରିବୁ।
କାଇଁ ମୁଁ ଓକିଲ, ମୁଁ ଓକିଲ।
ଆ ଓକିଲ ତୁ ଏହିନା ଯିବୁ, କୁଆ ଯିବୁ କହୁନୁ?
କୁଆ ଯିବି ମାନେ ମୋ ବାହାରକୁ ମୁଁ ଯିବି କୁଆଡେ?
କୁଆ ଯିବୁ ତୁ? ତୁ ଚାଲେ, ତୋ ପଛେ ପଛେ ମୋ ଶ୍ୱଶୁର ଘରକୁ ମୁଁ ଯିବି।
ତୁ ଶ୍ୱଶୁର ଘରୁ ଗଲେ ନା ତତେ କଣଟା କରିବେ କି?
ତୋର ଯୋଉ ସୁନ୍ଦରିଆ ଭଉଣୀଟା ଅଛି, ଆଜି ତ ତାକୁ ଗଡ଼ିକେଶ୍ୱର ମନ୍ଦିରରେ ବାହା ହେବି ଆଉ।
ହଁ, ମୋର ଯୋଉ ସୁନ୍ଦରିଆ ଘଇତା, ଏଡ ବଡ ପେଟ, ସତିକି 3 ମାସର ପିଲା ପେଟରେ ଧରିକି ବୁଲୁଛି ବାଡି ଛାଟା।
ହଁ ହଁ ଲୋ, ଆଉ କେମିତି ଆଇଥିଲୁ ତୁ?
ଆଉ ନୁହଁ କି? କେଇଟା ଆଇଥିଲି ସେତେବେଳକୁ ତ ଚେହେରା ଅବିକା ତ ଚେହେରା।
ହଁ,
ହଁ,
ତୁ ଏବେ ମୋ ଘରକୁ ତାହେଲେ ବାହାରିକି ଯା।
ଆଉ ଜାଣିଛିନି କି?
ହଁ
ଆରେ ମୁଁ ତ ଯାଉଥିଲି ବାଡ଼ିଛା ଯା ଯାହାର ଅଧା ବସିଆ।
ଶୁଣ ଶୁଣ, ମୋ କଥା ଶୁଣ, ଇଆଡ଼େ ଆସ ମୋ ପାଖ।
କଣ ଶୁଣିମ?
ତମେ ରାଗିଲେ ହବ କି? ଇଆଡ଼େ ଆସ। ଯାହା ତ ହେଲାଇ ହେଲାଇ, ମୋର ଠିକ ତମର ଭୁଲ। ଏରା ଧର, ବାବୁ ମାନଙ୍କୁ ଦବା, ଆମେ ଯିବା।
ହଁ, ମୋର ତ ଭୁଲ। ନାଇଁ ନାଇଁ ଶୁଣୁନା, ମୋର ତ ଭୁଲ, ମୁଁ ତମ ବାପା ଘରକୁ ଯାଉଥିଲି। ଏ ବଡର ଗାଡାକୁ ପ୍ରକୃତ ପ୍ରେମ ରୋଗ ଧରିଛି ବୋଧେ, ଅଧା ବୟସରୁ ଭିଡ଼ିକି ଆଣୁଛି ମତେ।
ହଁ,
ଆଉ ନୁହଁ କି?
ମତେ ପ୍ରେମ ରୋଗ ଧରିଛି ଆଉ ତତେ ଧରି ପାରୁନି।
ଆଉ କଣ ମତେ କାଇଁ ଧରିବ?
ହଁ ହଉ, ମୋର ଭୁଲ ତମର ଠିକରେ, ଧର ଯିବା।
ହଁ, କଥାଟା କହିଲ ମନ ପକା ଜିନିଷଟା ପରା ଭୁଲ।
ଆରେ ଜିନିଷଟା କଣ କହୁନା?
କେତେ ଥର ତମକୁ କହିବି, ଶୁଭୁନି ଏରାଙ୍କ କାନକୁ କାହାର।
ହଉ ଧର ଧର, ଏରା
କାହାକୁ ଧରିବି? ଧରୁନା, ଆଉ କିଏ ଧରିବ?
ମୁଁ ଧରିବି।
ଦିଆ।
ତମକୁ ଗୋଟେ ଭଲ ଜାଗାକୁ ବୁଲେଇ ନେବି।
ସତରେ କଣ କହୁଛ?
ହଁ, ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ଗୋଟେ ଜାଗାରେ ବସେଇବି, ତୋ ବୋପା 27 ବସି ବସିଛି ବୋଲି ମୁଁ କହୁଛି ପରା।
ମାନେ ତମ 14 ପୁରୁଷ ବଇଛନ୍ତି,
ଆଲୋ ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରିୟ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ।
ଖାଲି ବୁଲେଇ ନେଲେ ମୁଁ ଶାନ୍ତି ନୁହଁ।
ଆଉ କୋଉଥିରେ ଶାନ୍ତି କହୁନ? ତମକୁ ତ ସବୁ ଅଫର ମୁଁ ଦେବି, ତମେ କୋଉଥିରେ ଶାନ୍ତି ମତେ କୋଉଟା କହୁନ?
ହଁ, ଆଉ ଗୋଟିଏ ଜିନିଷ ଅଛି, ଯୋଉ ନାଲି ପାଣିଟା ଟେକି ଦଉଛ ଘରେ ପଶୁ ପଶୁକା, ଛାଡ଼ିବ ଯଦି ଯିବି।
ଏ ଯୋଉ ମଦଟା, ଏ ମଦ ପିଇବି ନାହିଁ, ମଦ ପିଇବି ପିଇବି ନାହିଁ, ମଦ ପିଇବି ନାହିଁ। ଏ ସୁନ୍ଦରିଆ ଭାରି ତାକୁ ଛାଡ଼ିବି ନାହିଁ, ମଦ ପିଇବି। ଏଇଠି ଏଇଥର ତମେ ଖୁସି ତ?
ବହୁତ। ହଁ, ଯିବା।
ହଉ ଚାଲ ଯିବା। ସାନ୍ତଙ୍କଠୁ ଟିକେ ଛୁଟି ମାଗିକି ପଳେଇବା କଲିକତା। ଆଉ ଏଇଠି ସାନ୍ତେ ସାନ୍ତେ ମ ଆଜ୍ଞା, ବେଶୀ ନାହିଁ, 24ଟା ଦିନ ଛୁଟି ଦିଅନ୍ତୁ।
ହଁ, କେତେଟା ଦିନ?
24 ଦିନ, ମାସେ ବି ନୁହଁ।
24 ଦିନ କଣ କରିବୁ? କଣ କରିବୁ?
କାହିଁ କଣ କହୁଥିଲି କି, ସିଏ କଲିକତା ଟିକେ ବୁଲିବାକୁ ଯିବ।
ହୁଁ ହୁଁ
ଗାଁ ଟୋକା ଯେତେବେଳେ ମୁଁ ଆସିଲେ ଖାଲି କହୁଛନ୍ତି ତୁ ତୋର ପୁଅ ନାହିଁ, ପୁଅ ନାହିଁ, ପୁଅ ନାହିଁ କି ଝିଅ ନାହିଁ, ବାଞ୍ଛ ବୋଲି ଡାକୁଛନ୍ତି ମୋ ମାଇକିନାକୁ।
ହୁଁ ହଁ
ଏକାଥରେ ତାର 12ଟା କରିବି, ଗାଁକୁ ଫେରିବି, ଗୋଟେ ଶପଥ ନେଇକି।
ନାଇଁ, ଏଟା ପାଇବନି। ପଞ୍ଚାୟତ ଯଦି ଗୋଟେ କରିବ କୁହ, ପଞ୍ଚାୟତ।
ନାଇଁ, ଗୋଟେ କ୍ରିକେଟ ଟିମ୍ ହବ ନା ଘ।
ନାଇଁ ନାଇଁ, ପଞ୍ଚାୟତଟା କରିବ ନା କରିବା।
ହଉ କରିବା। ହଉ ସାନ୍ତେ, 24 ଦିନ ଛୁଟି ଦିଅନ୍ତୁ ଆଜ୍ଞା।
ହଁ ହଁ ହଁ, ହଉ, ନବୁ ଯଦି କହୁଛୁ ନିଏ।
ହଁ ହଉ ଆଜ୍ଞା, ଏଇଠି ଆସୁଛୁ, ଶୀଘ୍ର ଫେରି ଆସିବୁ।
ହଁ ହଁ, ହଉ ହଉ, ଯା।
ଆଉ ହଉ ଆଜ୍ଞା।